ଆଉ ଆମେ ଆମ ପାଇଁ ଖାଇବା ପାଇଁ ତୋଳୁଛୁ ନା ଗୋ? ତମେ ତ ମାଣ୍ଡି ଦଉଛ।
ମାଡ଼ିଦେଲେ କ'ଣ?
ବଟମ ଶାଗ ଦୁଇ ଜଣଙ୍କ ପାଇଁ ହେଇଯିବ। ପଡ଼େଇବା ଏବେ, ଚାଲ।
କାହାର କେମିତି ଭାଷାରେ କହୁଥିବେ, ଡାଲା ଶାଗ କେ, ମେଥି ଶାଗ କେ, କାଁ କହୁଥିଲା ଗୋଟେ?
ବଟମ ଶାଗ।
ବାଟମ ଶାଗ, ହଁ, ସେମିତି।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର।
ନମସ୍କାର, ଜୟ।
ସମସ୍ତଙ୍କୁ ଜୟ ଯୀଶୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ।
ଆଉ ବିନ୍ଦାସ ଥିବେ।
ହଁ, ବିନ୍ଦାସ ଥିବେ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଜମି ପଟେ ଆସିଯାଇଛୁ। ଆଉ ଏପଟେ ଅଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ଓହ୍ଲେଇକି ଭିତର ପଟେ ଗାଡ଼ିକୁ ନେଇ ଆସିଛୁ। ଚାଲନ୍ତୁ, ଆମେ ଆସିଛୁ ଜମିକୁ ଶାଗ ତୋଳିବା ପାଇଁ। ଆଉ କ'ଣ ଶାଗ ଅଛି ଆମେ ଜାଣିନୁ ସେଇଟା, ହେଲେ ଯାଇକି ଦେଖିବା। ହେଲେ ଆମେ ଯେବେ ବି ଏଠି ମେନ୍ ରୋଡ଼ରେ ଯିବା ଆସିବା କରୁନା, ତ ଲୋକମାନେ ଶାଗ ତୋଳନ୍ତି। ଆଉ ଆମେ ହଁ, ମା ମାନେ ଆସିକି ଶାଗ ତୋଳନ୍ତି କିଏ କିଏ।
ଆସିକିନା।
ହେଲେ ଆମେ ଦୁଇ ଜଣ ନା ଶାଗ ଖାଇବା ପାଇଁ ବହୁତ ପସନ୍ଦ କରୁ ନା ଗୋ? ତ ସେଥିପାଇଁ ପାଖରେ ଯେହେତୁ ଅଛୁ ଆଉ ଜାମପାଲିରେ ତ ରହୁଛୁ, ଜାମପାଲିରୁ ଟିକେ ଆଗକୁ ଆସିଛୁ, ଛକର ଆଗକୁ ହିଁ।
ଚିମଟି ଶାଗ, ଗାଁ ଶାଗ।
ଆଉ ସେଇଠି ବାଇପାସ୍ ପାଖରେ।
ବାଇପାସ୍ ପାଖରେ।
ଆଉ ସେଇଠି ଏପଟେ ଜମି ସବୁ ଅଛି ଦେଖ। ଆଉ ଗ୍ରୀନ୍ ଗ୍ରୀନ୍ ନା ଦେଖାଯାଉଛି ଜମି ଭିତରେ, ଶାଗୁଆ ଶାଗୁଆ, ସବୁଜ ସବୁଜ। ତ ଚାଲନ୍ତୁ, କ'ଣ ଶାଗ ଅଛି ଦେଖିବା ଆଉ ତୋଳିବା। ଅଛି କି ନାହିଁ ପତା ନାହିଁ। ମଟର ଚନା ତ ଏପଟେ ଚନା କରାହେଇଛି। ହେଲେ କ'ଣ ଶାଗକୁ ତୋଳନ୍ତି ଆମେ ନା ଜାଣିନୁ। କୋଉଠି ଯିବା ଆଉ କି ୟାକୁ ତୋଳନ୍ତି? ୟାକୁ ତୋଳିଲେ ଗାଡ଼ି ଦେବେ ନା?
ଏଟା ହଁ, ଏଟା ଚାନା।
ଏଟାକୁ ନାଇଁ ତୋଳନ୍ତି।
ଚାନା ସବୁ ଅଛି, ମଟର ଚନା।
କିନ୍ତୁ ୟାକୁ ଖାଆନ୍ତି ଯୋ।
ହଁ, ଖାଆନ୍ତି।
ଖାଆନ୍ତି ନା?
କି ଏଟା ସେହି ଚାନା ତ।
ଏ ଶୁଣ, ସେ ଲଙ୍କା ଆଉ ଲୁଣ ଯୋଉ ଦେଇକି ଏମିତି କରିକି ଖାଆନ୍ତି, ଏଇ ଚାନା କି ଆଉ ଗୋଟେ କୋଉ ଚାନା?
ହଁ, ଯୋଉ ମଟର ଚନା ବିକନ୍ତି ନା ଦୋକାନ ସବୁରେ, ବଜାରରେ।
କୁଆଡେ ଯିବା ଯୋଉଠି ଲୋକ ଅଛନ୍ତି?
ହେଇପଟେ ଚାଲ, ହେଇପଟେ ଚାଲ ନା ବୁଲା। ଏଠି ପୁରା କେସରା ବି ବୁନା ହେଇଛି, କେସରା ଆଉ ମଟର ଚନା।
କୋଉଠି?
ଏଇ ଜମିରେ।
ଏଇଠି?
ହଁ, ଦେଖ।
କେସରା ନାହିଁ।
ଅଛି ଗୋଟେ ଗୋଟେ।
ନାଇଁ, ସେଟା ଗାଲତି ସେ ନିଜେ ବାହାରିଯିବ।
ଏ ଦେ ଦେ ଦେ, ଏଇଟା ଗୋଟେ କେସରା ଫୁଲ ଫୁଟିଛି ପୁରା, କେତେ ମସ୍ତ।
ନାଇଁ, ସେଟା ବୁଣି ନାହାନ୍ତି, ମିଶି ଯାଇଛି। ଆମ ଗାଁ ପରି ଲାଗୁଛି ମତେ। ଏ
ପଡ଼ବି ପୁରା ଥିବୁ ରେ।
ଏଖେନ୍ ତ କିନି ସେଥିରେ ମୋକେ ନା ଦୁଇ ରାଉଣ୍ଡ ବି ପିନ୍ଧରା ନା ତ ମୁଁ ମାତି।
ହଁ, ଭଲ କଥା, ମାତି ଯାଉ। ହେଲେ ଏଇପଟେ ଶାଗ ଅଛି।
ହଁ, ଏଇଠି ଅଛି ନା।
ଏଇ ତ ଏଇଟା ଏତେ ସାରା ଅଛି ପୁରା, କେତେ ମସ୍ତ।
ଜମିରେ ଅଛି ଦେଖନ୍ତୁ। ଏଇଟା କ'ଣ, ତାଙ୍କୁ ପଚାରିବା କ'ଣ ଶାଗ ଏଇଟା। କାଇଁ ଶାଗ ହାଇ ଗୋ? କା ଶାଗ କେ? ହଁ ହଁ।
ମେଥି ଶାଗ, ମେଥି। ହୁଁ, ସେଟାକୁ ମେଥି କହନ୍ତି, ମେଥି।
ମେଥି କହନ୍ତି।
ହଇ, ମେଥି ଶାଗ କୁହନ୍ତି।
ସେପଟେ ତୋଳିବା ପାଇଁ ଆସିଛନ୍ତି ସେମାନେ।
ପୁରା ପୁରା ଭାନା କରିଛି ସେ ଜମିରେ, ଦେଖ ପୁରା।
କେମିତି ତୋଳନ୍ତି ଦେଖ ଟିକେ, କେମିତି ପୁରା ଲମ୍ବା ଲମ୍ବା।
ମାନେ
ଏପଟେ ଦେଖନ୍ତୁ, ଏତିକି ତୋଳିଛନ୍ତି ସେମାନେ, ଲମ୍ବା ଲମ୍ବା ତୋଡ଼ା ହଉଛି।
ଆମେ ତୋଡ଼ିବା, ଚଲ ତୋଡ଼।
ସେଇଟା
ତୋଡ଼।
ये सब बूढ़ा हुई है चली।
ଏ ଦେ, ଏମିତି ଗୁଡ଼ାକ ତୋଡ଼ବ ଖାଇ।
ଖାଇ ଲାଗେ।
ଖାଏନି କେନି, ମାନେ ରିନ୍ଦୁ থাকে। ହଁ, ତ ଖାଇ।
ବେଚେ ଲାଗିନ ତୋରା ଥା।
ମାନେ ଖାଇକି ଲାଗିନ ତୋରା ଅଧିକ ଟିକେ। ସେପଟେ ଚାଲ, ସେପଟେ। ହେ ଦେଖମା, ହେଇପଟେ ଦେଖମା।
କୋଉଠି?
ହେଇପଟେ। ଏପଟେ ଆମର ଶାଗ ତୋଳୁଛନ୍ତି କନିଆ। କାହିଁରେ, କାଇଁ ଶାଗ ତୋଳୁଛୁ?
ବଟମ ଶାଗ।
କେମିତି ଅଛି ଦେଖେଇଦେ ଟିକେ।
ଏ ଦେ ଏଇଟା।
ବାଦାମ ଶାଗ କହନ୍ତି, କାଇଁ କହନ୍?
ବଟମ।
ମେଥି ଶାଗ।
ମେଥି ଶାଗ। ଆମର ଏପଟେ ବଟମ ଶାଗ କହନ୍ତି, ଓଡ଼ିଆ ମାନେ ମେଥି ଶାଗ କହନ୍ତି।
କି ଏଟାକେ ଥାଏ ମେଥି ବନନ୍ତି
କେଜାଣି, ହେଇଥିବ।
ହେଇଥିବ ନା।
କେବେ ବି ଆମେ ଖାଇନୁ, ଆଜି ଖାଇକି ଦେଖିବା। କେବେ ଖାଇନି ମୁଁ ତ ଏଇ ଶାଗକୁ।
ଦେଖନ୍ତୁ, ପୁରା ଜମିରେ ଏମିତି ପୁରା ସବୁଆଡ଼େ ଅଛି, ପୁରା ଭରି ଯାଇଛି। କାହାକୁ ଖାଇବା ଇଚ୍ଛା ତ ଆସିଯିବେ ଜାମପାଲି।
ହଁ, ଆମେ ଆଣିକି ଆସିବା ଜମିକୁ ନା ଆଗ।
ବାଇପାସକୁ। ହଁ, ମଝିରେ ନେଇ ମିଲେ ତକେ। ସବୁଆଡ଼େ ପୁରା ତୋଡ଼ା ହେଇକି ସରି ଯାଇଛି ନା?
ସାଇଡ୍ ସାଇଡ୍ ଆଡ଼େ ନା।
ହୁଁ, ଅଛି ଟିକେ ଭଲ ଭଲ।
ବାଲକ ବାଲକ ଅଛି।
କାହିଁକି ଏପଟେ ବେଶୀ ନି ତୋଳି ନା ଲୋକମାନେ, କାହିଁକି ନି ଆଉ ବେଶୀ ଘାନ ଥିଲେ ବି ଭଲ ନାଇଁ ହୁଏ ଶାଗଟା। ଟିକେ ଟିକେ ପାତଲା ପାତଲା ଟିକେ ଥିବ
ମାନେ ଏମିତି ଯେମିତି କମ କମ ଅଛି ନା।
ଭଲ ଭଲ ଅଛି। କେମିତି ତୋଳୁଛନ୍ତି। ଆଉ ଏପଟେ ଆମେ ଏତିକି ଶାଗ ତୋଳିଲୁ। ଦେଖ, କହୁଛନ୍ତି କି ମାନେ ବେଶୀ ରାନ୍ଧିଲେ ନା ଏଟା ପିତା ଲାଗେ, ହେଲେ ପିତା ଲାଗେ ନା ଭଲ ଲାଗେ ଆମେ ତ ଜାଣିନୁ। ଆଜି ଖାଇବା ଫାଷ୍ଟ ନା ଗୋ।
ମେଥି ତ ପିତା ଜିନିଷ ଗୋଟେ ହେଲା, ମେଥି ବି ପିତା ହିଁ ଲାଗେ।
ଶାଗଟା ବି ପିତା ଲାଗୁଥିବ ନା?
ମେଥି ଗୋଟେ ଫଳ ନେଇ ତା ମଞ୍ଜିଟା।
ହଁ, ସେ ଇଏ ପଞ୍ଚଫୁଟଣରେ ଯୋଉ ମିକ୍ସ ଥାଏ ତ।
ହଇ ହଇ, ଏଟା।
ହଁ, ସେଇଟା ବୁଝିଲି ମୁଁ।
ଏଟା ପିତା ଲାଗେ ନା, ସେଇଭଳିଆ ଏଟା ବି ପିତା ଲାଗେ।
ପିତା ଲାଗିବ ଟିକେ ଟିକେ ନା?
ତ ଆମେ ଏତେ ସାରା ତୋଳିଛୁ, ଦେଖିଦିଅ। ଟିକେ
ଦୁଇ ଜଣଙ୍କ ପାଇଁ ହେଇଯିବ।
ହଉ।
ପଡ଼େଇବା ଏବେ, ଚାଲ।
ଚାଲ ଚାଲ।
ଆଉ ଦିନେ ଆସିବ।
ଭାଗମା।
ଯଦି ଭଲ ଲାଗିବ ନା ତ ଆଉ ଦିନେ ଆସିବା। ପୁରା ଏତେ ବହୁତ ଅଛି ନା, ପୁରା ବହୁତ ଅଛି। ଆଉ ଗୋଟେ ଖାଲି ଜମିରେ ନାହିଁ, ଆଉ କେତେ ସାରା ଜମିରେ ଅଛି। ଆଉ ଟିକେ ତୋଳିବା ନା ପଡ଼େଇ ଯିବା?
ଚାଲ ଦେଖ, ଘର ଯା ଆଉ ଦିନେ।
ତୋଳିବା ପାଇଁ ଭଲ ବି ଲାଗୁଛି, ଲୋଭ ଲାଗୁଛି, କିନ୍ତୁ କେତେ ଖାଇବା ସେଇ ହିସାବରେ ସିନା ନେବା, ଫାଲତୁରେ ନେଇକି ଯିବା।
ତୋଡ଼ସୁ କାଁ କରସୁ କି ସେପଟେ ଦେଖମା, ଆଉ ଗୋଟେ ଜମିରେ ଅଛି, ଏମିତି ଢେର ଅଛି, କେଶରା ଶାଗ ବି ଅଛି।
କାନ୍ଦା ତମର ବ୍ୟାଗକୁ ଏମିତି ଧରବି ଆଉ ସିଧା ଯିବି।
ହଁ।
ଆଗ ନା ଆମେ ସ୍କୁଲ ଯାଉଥିଲୁ ନା, ଏମିତି ବ୍ୟାଗ ଧରୁଥିଲୁ।
ଭଲ କଥା।
ଏମିତି ହିଁ 10 ଟଙ୍କା ବାଲା ବ୍ୟାଗ। ତାକୁ ଏମିତି ଧରିକି ଯାଉଥିଲୁ।
ଭଲ କଥା।
ହାଇ ମାମି।
କଣ ହଉଛି?
ଘାସ ସବୁ ଅଛି ନା ବହୁତ ଏଠି, ଛନ୍ଦି ହେଇଯାଇଥିଲି। ଏପଟେ ଅଛି ଆମର ଗାଡ଼ି। ଗାଡ଼ି ନେବ ନା ଛାଡ଼ିଦେବ?
ଧର ଧର।
ଦିଅ ମତେ ଫୋନ୍। ଆଉ ଫ୍ୟାକ୍ଟ୍ରି ସବୁ ପାଖରେ ଅଛି ନା, ତ ହାତ ଗୁଡ଼ା ଦେଖନ୍ତୁ ପୁରା କଡ଼ା ହେଇଯାଇଛି। ଶାଗଟା ବି ସେମିତି ହେଇଯାଇଥିବ, ତ ତାକୁ ବି ଯାଇକି ବତରେଇ ଦେବା ପାଇଁ ପଡ଼ିବ। ଏ ମା, କୁଟିବନି। ହେଲା।
ଚାଲ ବସ। ଏକ ଘାମଲା ପୁରା ଶାଗ।
ଟିକେ ସିଝିବ ଏଟା ଶାଗ, କେତେ ସିଝେଇ?
ଆଜି ପୁରା କେତେ ଭଲ ଲାଗିବ, ଟେଷ୍ଟ ଟେଷ୍ଟ ଶାଗ। ଏଟା କଣ ଏମିତି ତ ଢାଟିକି ଦେଇଛୁ?
କେବେ ଖାଇଛ?
ନାଇଁ ଖାଇରେ, ଜୀବନରେ କେବେ ନି ଖାଇ। ବାଦାମ ଶାଗ କି ମେଥି ଶାଗ।
ମେଥି ଶାଗ।
ହଇ।
ଡାଲା ଶାଗ। ଆଉ ଜଣେ କହିଲେ ନା ୟାକୁ ଡାଲା ଶାଗ। ଯାଅ ପାଣି ଦିଅ, ଏଠି ବତୁରେଇକି ରଖିଦେବା, ସନ୍ଧ୍ୟାରେ ବନେଇବା ନା।
ହଉ। ହୁଁ।
ଶାଗକୁ ଏପଟେ କାଟିକି ରଖିଛୁ। ଆଉ ଦିନରେ ଆମେ ରାନ୍ଧିନି ୟାକୁ, ତ ଆମକୁ ସମୟ ହେଲାନି, ଆମେ ଟିକେ ଭିଡ଼ିଓ ବନଉଥିଲୁ ସେଥିପାଇଁ। ଆଉ ଭିଡ଼ିଓଟାକୁ ବି ଏଥିପାଇଁ ଶେଷ କରିନୁ ଯେ ୟାର ଆପଣମାନେ ସ୍ୱାଦ ଜାଣିପାରିବେ। ଆମେ ବି ତ ଜାଣିନୁ, ସେଥିପାଇଁ ଆମେ ବି ବତେଇନୁ କି ଆପଣମାନଙ୍କୁ ଏଇଟା ଭଲ ଲାଗେ। ତ ଏପଟେ ଆମର ଶାଗ ହେଇଯାଇଛି ଆଉ ମୁଁ ପୁରା କଢ଼େଇକୁ ଧରିକି ଠିଆ ହେଇଛି, କାହିଁକି ନା ଏପଟେ ରଖିବା ପାଇଁ ଜାଗା ହେଉନି। ତ ଟିକେ ପ୍ରଥମେ ଖାଇକି ଦେଖିବା, ତାପରେ ଭାତ ସହିତ ପରେ ଖାଇବା ନା ଗୋ।
କେତେ ଖାଇବ? ବେଶୀ ନି କାଢ଼ବୁ, ଖାଇପାରିବୁ ନି ତାହେଲେ। ଏକ ଗିନା କାଢ଼ବ, ମାନେ ଥରେ କାଢ଼ିଥା, ପରେ ଖାଇମା।
ହଁ,
ହୁଁ।
ପୁରା ଗରମ ଗରମ ଅଛି।
ପୁରା ମସ୍ତ ଲାଗୁଛି।
ହଁ।
ୱାଓ।
ଭଲ ଲାଗୁଛି। କେମିତି ଲାଗୁଛି କହିବେ ମତେ ନା।
କୋଉ ଶାଗ?
ହାଲକା ହାଲକା ସୁଜୁନା ଶାଗର ସ୍ୱାଦ ଆସୁଛି, ଆଉ ଗୋଟେ ଜମିରେ ଯୋଉ ବୁଣନ୍ତି ଖେସାରୀ ଶାଗ ଯୋଉ କହନ୍ତି, ଖେସରା କହନ୍ତି ଓଡ଼ିଆରେ, ଆଉ କ'ଣ କହନ୍ତି ମୁଁ ତାକୁ ଜାଣିନି।
ହୁଁ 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 କେଶରା କହନ୍ତି।
ତ ତାର ଯେମିତି ଆସୁଛି ଟିକେ ଟିକେ, ଆଉ ତାର ସହିତ ଆଉ ଗୋଟେ ବାହାରେ ନିଜେ ବାହାରେ ସେଇ ଶାଗ ତାର ଯେମିତି ଲାଗୁଛି।
ହୁଁ ହୁଁ, ସେ ବୁଢ଼ୀ ଆମକୁ ଠକିছে ନା।
ହଁ, ପିତା ଲାଗିବ କହିକି କହୁଥିଲେ ଜଣେ, ସେମାନେ ବିକନ୍ତି ନା ଆଉ ସେଇଠି ତୋଳନ୍ତି, ହେଲେ ବୋଧେ କି କ'ଣ କହିଲେ ଆମେ ଶୁଣି ପାରିଲୁନି, ସେଟା ଆମେ ଜାଣିନୁ।
ନି ପିତା ହିଁ କହିଲା, ସେ ପିତା ଲାଗିଗଲା ନା।
ସେମିତି କହିଲେ?
ହଁ।
ହଁ, ହେଲେ ଠକିଥିବେ।
ପିତା ଲାଗିଗଲା ବେଶୀ ଖାଇଲେ।
ତ ପିତା ତ ଲାଗୁନି, ପୁରା ବିଲକୁଲ ପିତା ହିଁ ଲାଗୁନି, ମାନେ ପୁରା ସୁଜୁନା ଶାଗର ସ୍ୱାଦ ଆଉ ସେମିତି ଲାଗୁଛି। ତ ହଉ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର, ପୁଣି ଦେଖାହେବ ନୂଆ ଭିଡ଼ିଓରେ।
ନମସ୍କାର, ବାଏ ବାଏ।